ମାଉଣ୍ଟ ଏଭରେଷ୍ଟ ପୃଥିବୀର ସବୁଠୁ ଉଚ୍ଚତମ ପର୍ବତ ଶିଖର ଆଉ ହିମାଳୟର 79 ପର୍ବତ ଶିଖର ମଧ୍ୟରୁ ଅନ୍ୟତମ। ଏହାର ଉଚ୍ଚତା ମାପିଥିଲେ ଜଣେ ବଙ୍ଗାଳୀ କମ୍ପ୍ୟୁଟର ରାଧାକାନ୍ତ ସିକଦାର। ଏମିତିକି ସେ ମାଉଣ୍ଟ ଏଭରେଷ୍ଟରେ ବିନା ଚଢ଼ି ଏହାର ଉଚ୍ଚତା ମାପିଥିଲେ। କିଏ ଥିଲେ ସେ ଆଉ ଏହି ଚମତ୍କାର ସେ କେମିତି କରିଥିଲେ? ଏହିପରି କିଛି ପ୍ରଶ୍ନର ଉତ୍ତର ମୁଁ ଦେବି ମୋର ଏହି ଭିଡ଼ିଓରେ। ଆପଣ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରାଧାକାନ୍ତ ସିକଦାରର ଜନ୍ମ 1813ରେ ବଙ୍ଗଳାରେ ହୋଇଥିଲା। ଆର୍ଥିକ ସ୍ଥିତି ସୀମିତ ହୋଇଥିବାରୁ ସେ ଗାଁର ଗୋଟେ ପାଠଶାଳାରେ ପଢ଼ିଲେ। ନିଜର ତେଜ ଦିମାଗ ବଳରେ ସେ ସ୍କଲାରସିପ୍ ପାଇଲେ ଆଉ 1824ରେ କୋଲକାତାର ହିନ୍ଦୁ କଲେଜରେ ଜଏନ୍ ହେଲେ, ଯିଏକି ଏବେ ପ୍ରେସିଡେନ୍ସି କଲେଜ ନାମରେ ପରିଚିତ। ଏଇଠି ହିଁ ସେ 1830ରେ ବିଖ୍ୟାତ ମ୍ୟାଥମେଟିସିଆନ୍ ଜନ୍ ଟେଟଲର ଠାରୁ ଶିକ୍ଷା ନେବାକୁ ଲାଗିଲେ। ରାଧାକାନ୍ତଙ୍କୁ ଜିନିୟସ୍ ମାନୁଥିବା ଜନ୍ ଟେଟଲର ଜର୍ଜ ଏଭରେଷ୍ଟକୁ ସିଫାରିଶ କରିଲେ। 19 ସେଞ୍ଚୁରୀରେ କମ୍ପ୍ୟୁଟର ବା କାଲକୁଲେଟର ଆବିଷ୍କାର ହୋଇନଥିଲା। ସେହି ସମୟରେ ଯିଏ ନିଜ ଦିମାଗ ବଳରେ କଠିନରୁ କଠିନ କାଲକୁଲେସନ୍ କରିପାରୁଥିଲା, ତାକୁ ହିଁ କମ୍ପ୍ୟୁଟର କୁହାଯାଉଥିଲା। 19 ଡିସେମ୍ବର 1831ରେ ଜର୍ଜ ଏଭରେଷ୍ଟର project The Great Trigonometrical Survey of India ଅର୍ଥାତ୍ ଜିଟିଏସ୍ ପାଇଁ ରାଧାକାନ୍ତ ସିକଦାରଙ୍କ ସିଲେକ୍ଟ ହେଲା। 19 ବର୍ଷର ରାଧାକାନ୍ତ ସିକଦାରଙ୍କୁ 30 ଟଙ୍କା ମାସିକ ଦରମା ଦେଇ କମ୍ପ୍ୟୁଟର ଜାଗାରେ କାମ ମିଳିଲା। ଜିଟିଏସ୍ ପ୍ରୋଜେକ୍ଟରେ ବହୁତ ବର୍ଷ କାମ କରିବା ପରେ ରାଧାକାନ୍ତ ପ୍ରତିଭା ଦେଖି ତାଙ୍କୁ ଚିଫ୍ କମ୍ପ୍ୟୁଟର ଭାବେ ପ୍ରମୋସନ୍ ମିଳିଲା। ତାଙ୍କୁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ସୁପରିଟେଣ୍ଡେଣ୍ଟ ମଧ୍ୟ କରାଗଲା। ଜର୍ଜ ଏଭରେଷ୍ଟ ପରେ ତାଙ୍କ ଜାଗାରେ କଲୋନେଲ ଏଣ୍ଡ୍ରୁ ସ୍କଟ୍ ୱାଉ ରାଧାକାନ୍ତଙ୍କୁ ପର୍ବତ ଶିଖର ଉଚ୍ଚତା ମାପିବା କାମ ଦେଲେ। ସେହି ସମୟରେ ରାଧାକାନ୍ତଙ୍କ ପାଇଁ ଏହା ଥିଲା ଚୁନୌତିପୂର୍ଣ୍ଣ ଥିଲା। ଜିନିୟସ୍ ରାଧାକାନ୍ତ ଶିଖର ଉଚ୍ଚତା ମାପିବାକୁ ସାଧାରଣ ଜିଓମେଟ୍ରିକ୍ ତରିକା ଓ ବହୁତ ବଡ଼ ଟେଲିସ୍କୋପ୍ ଭଳି ଉପକରଣ ଥିଓଡୋଲାଇଟ୍ର ବ୍ୟବହାର କରିଲେ। ଆଜିକାଲିର ଥିଓଡୋଲାଇଟ୍ ଲୋକେ ନିଜ ବ୍ୟାଗରେ ନେଇପାରନ୍ତି, କିନ୍ତୁ ସେତେବେଳେ ଏହାର ଓଜନ 1000 ପାଉଣ୍ଡ ଅର୍ଥାତ୍ 450 କେଜି ଥିଲା ଓ ତାକୁ ଉଠାଇବା ପାଇଁ କମ୍ ସେ କମ୍ 12 ଲୋକ ଲାଗୁଥିଲେ। ଥିଓଡୋଲାଇଟ୍ରେ ପିକ୍ 15 ନାମକ ଶିଖରର ଉଚ୍ଚତା ମାପିବା ପାଇଁ ରାଧାନାଥ ଛଅଟି ଅଲଗା ଅଲଗା ଲୋକେସନରୁ ଡାଟା ଏକାଠି କରିଥିଲେ। ସେତେବେଳେ ପିକ୍ 15 ସହିତ ଜଡ଼ିତ ଦେଶ ତରଫରୁ ଏଣ୍ଟ୍ରି ମନା ଥିଲା। ସର୍ଭେ ସାଇଟ୍ ପିକ୍ 15 ଠାରୁ ପ୍ରାୟ 100 କିଲୋମିଟର ଦୂରତ୍ୱରେ ଥିଲା। ଏଭରେଜ ଉଚ୍ଚତାର ମେଜରମେଣ୍ଟ ମିର୍ଜାପୁର, ଜରୋଲ, ଜାନିପଟ୍ଟି, ଲାଡାନିଆ, ହରପୁର ଏବଂ ମିନାଇ ଏହି ଜାଗାରୁ କରାଗଲା। ସେଠି ଥିବା ଟାୱାରର ସାହାଯ୍ୟରେ ପିକ୍ 15ର ଟ୍ରାଙ୍ଗୁଲେସନର ମାନେ ସମୁଦ୍ର ତଳର ଉଚ୍ଚତା ମାପିବା କାମ ଚାଲୁ ହେଲା। କେତେକ ବୈଜ୍ଞାନିକ, ଐତିହାସିକ, ବିଶେଷଜ୍ଞମାନେ ରାଧାନାଥଙ୍କ ଲାଜବାବ ତରିକା ବିଷୟରେ କିଛି ଏହିପରି ଅନୁମାନ ଲଗାଇଲେ। ଉଦାହରଣ ସ୍ୱରୂପ ଦେଖାଯାଉ ଦୁଇଟି ଲୋକେସନ୍ ଏ ଓ ବି, ଯାହା ଡିଷ୍ଟାନ୍ସ ଆଗରୁ ଜଣାଥିବ। ତାହାର ଏଙ୍ଗେଲ ଜାଣିବା ପାଇଁ ରାଧାନାଥ ପ୍ରଥମେ ଲୋକେସନ୍ ଏକୁ ଗଲେ ଓ ସେଠି ଥିଓଡୋଲାଇଟ୍କୁ ଶିଖର ପଟେ କରି ତାର ରିଡ଼ିଂ ନେଲେ। ତାପରେ ସେହି ଥିଓଡୋଲାଇଟ୍କୁ ରୋଟେଟ୍ କରିକି ଲୋକେସନ୍ ବିର ବି ରିଡ଼ିଂ ନେଲେ, ଯାହାଦ୍ୱାରା ସେ ଏଙ୍ଗେଲ ଏକୁ ରେକର୍ଡ଼ କରିନେଲେ। ତାପରେ ସେ ସେହି ପ୍ରୋସେସ୍ ଲୋକେସନ୍ ବିକୁ ଯାଇ ପୁଣି ଥରେ ରିପିଟ୍ କଲେ, ଯାହାଦ୍ୱାରା ତାଙ୍କୁ ଏଙ୍ଗେଲ ବିର ବି ରିଡ଼ିଂ ମିଳିଗଲା। ଏବେ ଏହି ଦୁଇ ଲୋକେସନ୍ ଭିତରେ ଡିଷ୍ଟାନ୍ସ ଓ ଏଙ୍ଗେଲର ମେଜରମେଣ୍ଟ ନେଇକି ସେ ଟ୍ରାଙ୍ଗୁଲେସନ୍ ଏବଂ ଟ୍ରିଗୋନୋମେଟ୍ରିର ସାହାଯ୍ୟରେ ଶିଖରର ଉଚ୍ଚତା ବି ମାପିନେଲେ। ଏହିପରି ଭାବରେ ସବୁ ଲୋକେସନର ଡାଟା ନେଇକି 4 ବର୍ଷ ଯାଏଁ method of minimum square, method of averages, trigonometric calculation ଆଉ ନିଜର କିଛି ମେଥଡ଼ ବ୍ୟବହାର କରିବା ଦ୍ୱାରା 1852 ମସିହାରେ ସକାଳେ ରାଧାନାଥ ଦୌଡ଼ି ଦୌଡ଼ି କଲୋନେଲ ୱାଉର ରୁମ୍କୁ ଗଲେ ଆଉ ଏକ୍ସାଇଟେଡ଼ ହେଇକି କହିଲେ, "Sir, I have discovered the highest mountain in the world." ରାଧାନାଥଙ୍କ ଦ୍ୱାରା ମପାଯାଇଥିବା ପିକ୍ 15ର ଉଚ୍ଚତା ଥିଲା 29,000 ଫିଟ୍ ଆଉ ଖୋଜଟି ପୃଥିବୀର ସବୁଠୁ ବଡ଼ ପର୍ବତ ଶିଖର କାଞ୍ଚନଜଙ୍ଘାକୁ ପଛରେ ଛାଡ଼ି ଦେଇଥିଲା। କାଞ୍ଚନଜଙ୍ଘାର ଉଚ୍ଚତା ଥିଲା 28,169 ଫିଟ୍। ସବୁ ପର୍ବତ ଶିଖରର ଉଚ୍ଚତା ସହିତ କମ୍ପେୟାର କରିବା ପରେ ରାଧାନାଥଙ୍କୁ ଏହା ଜଣାପଡ଼ିଲା, ପିକ୍ 15 ଦୁନିଆର ସବୁଠୁ ବଡ଼ ପର୍ବତ ଶିଖର ଅଟେ। ସିକଦାର 1822ରେ ପିକ୍ 15ର ଉଚ୍ଚତାକୁ ମାପିଥିଲେ ଓ ସେହି 29,000 ଫିଟ୍କୁ କନଫର୍ମ କରିବା ପାଇଁ କଲୋନେଲ ୱାଉଙ୍କୁ 4 ବର୍ଷ ସମୟ ଲାଗିଥିଲା। ଶେଷରେ ବିଶେଷଜ୍ଞଙ୍କ ମାନଙ୍କ ଧ୍ୟାନ ରଖି କର୍ଣ୍ଣେଲ ୱାହ୍ ରାଧାନାଥଙ୍କ ପ୍ରମାଣରେ 2 ଫିଟ୍ ଯୋଡ଼ି 19,002 ଫିଟ୍କୁ ମାନ୍ୟତା ଦେଇଦେଲେ। ଓ 1856ରେ ସେ ଦୁନିଆ ଆଗରେ ସେ ଏହାର ଘୋଷଣା କରିଦେଲେ। କର୍ଣ୍ଣେଲ ୱାହ୍ ତାଙ୍କ ମାର୍ଗଦର୍ଶକ ଅଫିସର ଜର୍ଜ ଏଭରେଷ୍ଟ, ଯିଏକି ଏହି ଶିଖର କେବେ ଦେଖି ବି ନଥିଲେ, ତାଙ୍କ ନାମ ଅନୁଯାୟୀ ଏହି ପିକ୍ 15 ନାମକ ଶିଖରର ନାମ ମାଉଣ୍ଟ ଏଭରେଷ୍ଟ ରଖିଦେଲେ। ପିକ୍ 15 କେବେ ହେଲେ ମାଉଣ୍ଟ ଏଭରେଷ୍ଟ ହେଇନଥାନ୍ତା, ଯଦି ଏହା ପଛରେ ସିକଦାରଙ୍କ କଠିନ ପରିଶ୍ରମ ଓ ଖୋଜ ନଥାନ୍ତା। କିନ୍ତୁ ଇଂରେଜମାନେ ଏହି ସଫଳତାର ଶ୍ରେୟ ରାଧାନାଥ ସିକଦାରକୁ କେବେ ହେଲେ ଦେଲେନି। 1851 ମସିହାରେ ବ୍ରିଟିଶ ସର୍ଭେ ଡିପାର୍ଟମେଣ୍ଟର ସର୍ଭେୟର ମ୍ୟାନୁଆଲରେ ଏହା ଲେଖାଗଲା ଯେ ଏହାର ଟେକ୍ନିକାଲ ଓ ମ୍ୟାଥମେଟିକାଲ ଚାପ୍ଟର୍ସ ରାଧାନାଥ ସିକଦାର ଦ୍ୱାରା ଲେଖା ହୋଇଛି। ଏହି ମ୍ୟାନୁଆଲ ଦ୍ୱାରା ବାକି ସର୍ଭେୟରଙ୍କୁ ବହୁତ ସୁବିଧା ହେଲା। 1864 ମସିହାରେ ତାଙ୍କର ଏହି ଅନୋଖା କାମ ପାଇଁ ଫିଲୋସଫିକାଲ ସୋସାଇଟି ଅଫ୍ ଜର୍ମାନୀର ସଦସ୍ୟତା ମିଳିଲା। ଏହି ସମ୍ମାନ ପାଇଥିବା ସେ ପ୍ରଥମ ଭାରତୀୟ ଥିଲେ। ମେ 1870 ରାଧାନାଥଙ୍କ ଦେହାନ୍ତ ହୋଇଗଲା। ଆଉ ତାଙ୍କ ନାମ ପର ସର୍ଭେ ମ୍ୟାନୁଆଲ୍ସରେ ଛପିବା ବନ୍ଦ ହୋଇଗଲା। ଏହା ସହିତ ରାଧାନାଥଙ୍କ ନାମ ନିଖୋଜ ହୋଇଗଲା, ଇତିହାସ ଗର୍ଭରେ ହଜିଗଲା। ପରେ କେତେକ ଐତିହାସିକ, ଲେଖକ, ବୈଜ୍ଞାନିକମାନେ ମାଉଣ୍ଟ ଏଭରେଷ୍ଟ ଏବଂ ସିକଦାରଙ୍କ ମଧ୍ୟରେ ଥିବା କନେକ୍ସନ୍ ଖୋଜିବାକୁ ଚେଷ୍ଟା କରିଲେ। ତାଙ୍କ ଉପରେ ବହୁତ ଲେଖ ମଧ୍ୟ ଛପା ହେଲା। ତାଙ୍କର ଏହି ଖୋଜର 56 ବର୍ଷ ପରେ 1948 ମସିହାରେ ବଙ୍ଗଳାର ଚନ୍ଦନନଗର ର ଛୋଟ ରାସ୍ତାକୁ ତାଙ୍କ ନାମ ମିଳିଲା ଏବଂ ତାଙ୍କର ଗୋଟେ ଷ୍ଟାଚ୍ୟୁ ମଧ୍ୟ ସେଇଠି ବନା ହେଲା। ପ୍ରାୟ 152 ବର୍ଷ ପରେ, ମାନେ 2004ରେ ଭାରତ ସରକାର ରାଧାନାଥ ସିକଦାର ନାମରେ ଗୋଟେ ପୋଷ୍ଟାଲ ଷ୍ଟାମ୍ପ ବନାଇଲେ। ଆଜି 21 ସେଞ୍ଚୁରୀରେ ଆଧୁନିକ ବିଜ୍ଞାନ ଜଗତରେ ଯେତେବେଳେ ଦୁନିଆ ମଙ୍ଗଳ ଚନ୍ଦ୍ରରେ ପହଞ୍ଚି ଯାଇଛି, ଏହି ଯୁଗରେ ଯଦି ରାଧାନାଥ ଥାଆନ୍ତେ, ତେବେ ସେ ଭାରତକୁ ଗୋଟେ ଅଲଗା ଉଚ୍ଚତାକୁ ନେଇଥାନ୍ତେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।